ଦିଲ୍ଲୀରେ ଓଡିଆ ଚାଷୀଙ୍କୁ ନ୍ୟାୟ ମିଳିବ ନାହିଁ। ୧୯ ବର୍ଷ ପରେ ମନେପଡ଼ିଲା ଚାଷୀଙ୍କ କଥା। ହେଲେ ବିଜେଡି ନିଜ ରାଜ୍ୟରେ ଚାଷୀଙ୍କ ପାଇଁ ଜୀବନ ଓ ଜୀବିକାର ସୁରକ୍ଷା କରିବା ପରିବର୍ତ୍ତେ ଭୁଆଁବୁଲାଇ ନିର୍ବାଚନୀ ପାରି ହେବାକୁ ବିଜେଡି କରୁଛି ଉଦ୍ୟମ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନୂଆଦିଲ୍ଲୀରେ ବିଜୁ ଜନତା ଦଳ ତରଫରୁ ଏକ ରାଲିର ଆୟୋଜନ କରି ଚାଷୀଙ୍କୁ ନ୍ୟାୟ ସଙ୍ଗତ ଭାବରେ ନିଜର ଉତ୍ପାଦନ ବିକ୍ରି ପାଇଁ ସର୍ବନିମ୍ନ ମୂଲ୍ୟ ଦେବାକୁ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରାଯାଇଛି। ଏକଥା ସତ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣରେ ଓ ସ୍ୱାମୀନାଥନ କମିଶନର ସୁପାରିଶ ଲାଗୁ କରିବାରେ କେନ୍ଦ୍ର ସରକାର କୌଣସି ଉଚିତ ପଦକ୍ଷେପ ଯେ ନେଇନାହାନ୍ତି, ସେ କଥା କହିବା ମଧ୍ୟ ଠିକ୍ ନୁହେଁ। ଭାରତ ଇତିହାସରେ ନରେନ୍ଦ୍ର ମୋଦି ସରକାରକୁ ସର୍ବାଧିକ ଗୁରୁତ୍ୱ କୃଷକଙ୍କୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ଯିଏ ଓଡ଼ିଶାରେ ଗତ ୧୯ ବର୍ଷ ହେଲା ଶାସନ କରିଆସୁଛି, ସେମାନେ ରାଜ୍ୟର ଚାଷୀଙ୍କ ପାଇଁ ଦିଲ୍ଲୀରେ ରାଲି କରିବାର କୌଣସି ଆବଶ୍ୟକତା ନାହିଁ। ବରଂ ରାଜ୍ୟର କୃଷି ଓ କୃଷକର ବିକାଶ ଲାଗି ବିଜେଡିର ନେତା ନବୀନ ପଟ୍ଟନାୟକଙ୍କ ଭୂମିକା କ'ଣ ରହିଛି, ସେ ବିଷୟରେ ଓଡ଼ିଶାବାସୀଙ୍କୁ ଉତ୍ତର ରଖିବା ଅଧିକ ଜରୁରୀ। କେନ୍ଦ୍ର ସରକାର କୌଣସି କୃଷକ ସଂଗଠନ ବା କୃଷି ପ୍ରସଙ୍ଗରେ ପ୍ରଶ୍ନ ଉଠାଉଥିବା ରାଜନୈତିକ ଦଳମାନଙ୍କ କଥା ଶୁଣିନାହାନ୍ତି ବୋଲି ଆଖ୍ୟା ଦେଇ ଓଡ଼ିଶା ସରକାର ସର୍ବଦା ଖସିଯିବାକୁ ଉଦ୍ୟମ କରୁଛି। ସେହି କ୍ରମରେ କେନ୍ଦ୍ର ସରକାର ଯେ ଓଡ଼ିଶାର ଦାବିକୁ ବିଚାର କରିବେ, ତାର କୌଣସି ସମ୍ଭାବନା ନାହିଁ। କଳେ ବଳେ କୌଶଳେ ୨୦୧୯ ନିର୍ବାଚନ ଜିଣିବାକୁ ନୂଆ ସ୍ଲୋଗାନ ଓ ନୂଆ ସ୍ୱପ୍ନର ବ୍ଲୁପ୍ରିଣ୍ଟ ବିଜେପି ଶିବିରରେ ତିଆରି ଚାଲିଥିବା ବେଳେ ଓଡ଼ିଶା ନେତାଙ୍କ ଦିଲ୍ଲୀ ରାଲିର କୌଣସି ପ୍ରଭାବ କେନ୍ଦ୍ର ସରକାର ଉପରେ ପଡ଼ିବାର ନାହିଁ। ସେହିପରି ଉଚ୍ଚବର୍ଗ ସଂରକ୍ଷଣ ଓ ସିବିଆଇ ମାମଲାରେ ଅଲଜିଥିବା ଦିଲ୍ଲୀ ମିଡିଆ ପାଇଁ ଓଡ଼ିଶାର ଚାଷୀ ବଡ଼ ଆକର୍ଷଣ ନୁହନ୍ତି। ଏପରିକି ବିଜେଡି ରାଜନୀତି ମଧ୍ୟ ଦିଲ୍ଲୀର ବିଶେଷ ଚର୍ଚ୍ଚାର ବିଷୟ ନୁହେଁ। ସେହି ପୃଷ୍ଠଭୂମିରେ ବିଜେଡିର ନୂଆଦିଲ୍ଲୀ ରାଲି କେବଳ ସୋସିଆଲ ମିଡିଆରେ ରୋଚକ ଖବର ହୋଇ ରହିଯାଇଛି ତ ବିରୋଧୀଙ୍କ ଭାଷାରେ ପିକନିକ୍ ହୋଇ ରହିଛି। ତାର କାରଣ ବି ପୂରା ସାଫ। ଦିଲ୍ଲୀ ଯାଇଥିବା ସମସ୍ତ ଓଡ଼ିଆ କେବଳ ଦଳୀୟ ନେତା ବା କୌଣସି କୃଷକ ନୁହନ୍ତି। ଜଣେ ବି କୃଷକଙ୍କୁ ନେବାରେ ବିଫଳ ହୋଇଛି ଶାସକ ବିଜେଡି। ଓଡ଼ିଶାର ବିରୋଧୀ ଦଳଗୁଡ଼ିକ ଚାଷୀ ପ୍ରସଙ୍ଗକୁ ନେଇ ବିଜେଡିକୁ ଘେରିବା ସ୍ୱାଭାବିକ। କାରଣ ଶାସକ ବିଜେଡି କୃଷି ଆଉ କୃଷକ ପାଇଁ କିଛି କରିନାହିଁ, କେବଳ ଟଙ୍କିକିଆ ଚାଉଳ ଦେଇ ଚାଷକୁ ଉଜାଡ଼ି ଦେଇଛି। ଚାଷ ଓ ଚାଷୀଙ୍କୁ ନେଇ ଯେଉଁ କେତୋଟି ପ୍ରମୁଖ ସମସ୍ୟା ରହିଛି, ତାହାର ସମାଧାନ କରିବା ରାଜ୍ୟ ସରକାରଙ୍କର କାମ। ତାରି ଭିତରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଓ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବାର ଦାୟିତ୍ୱ କେନ୍ଦ୍ର ସରକାରଙ୍କର। କିନ୍ତୁ ଓଡ଼ିଶା ପ୍ରସଙ୍ଗରେ ଗୋଟିଏ କଥା ଦେଖିବା ରାଜ୍ୟ ସରକାରଙ୍କ ପାଇଁ ଜରୁରୀ। ଯଦିଓ ରାଜ୍ୟ ସରକାର ଓଡ଼ିଶାରେ ଚାଷୀଙ୍କ ଆୟ 2 ଗୁଣ ବଢ଼ିଛି ବୋଲି କହୁଛନ୍ତି, ଅସଲରେ କିନ୍ତୁ ଆମ ରାଜ୍ୟରେ ଚାଷୀଙ୍କ ଆୟ ଦେଶର ସବୁଠୁ କମ୍। କେବଳ ପଶ୍ଚିମବଙ୍ଗକୁ ବାଦ ଦେଲେ ବାକି ସବୁ ରାଜ୍ୟରେ ଚାଷୀଙ୍କ ଆୟ ଓଡ଼ିଶା ତୁଳନାରେ ଢେର ଅଧିକ। ଓଡ଼ିଶାରେ ଗୋଟିଏ ଚାଷୀ ପରିବାର ମାସକୁ ହାରାହାରି ୧୪୦୭ ଟଙ୍କା ରୋଜଗାର କରୁଥିବା ବେଳେ ପଞ୍ଜାବରେ ଏହା ୧୦,୮୬୨ ଟଙ୍କା। ରାଜ୍ୟ ସରକାର ଚାଷୀଙ୍କ ଆୟ 2 ଗୁଣ ବଢ଼ାଇବାର ଲକ୍ଷ୍ୟ ନେଇ କାମ କଲେ ଦୁର୍ଦ୍ଦିନ ସରିବ ନାହିଁ, ଯାହା ଏବେର ସ୍ଥିତି ବୟାନ କରୁଛି। ଏହାକୁ ଅତି କମ୍ରେ 4 ଗୁଣ ବଢ଼ାଇବାର ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ। ରାଜ୍ୟର ଅଭିବୃଦ୍ଧିରେ କୃଷିର ଭୂମିକା ଦିନକୁ ଦିନ ଗୌଣ ହୋଇଯାଉଛି। ୧୯୫୦ରୁ ୫୧ ବେଳକୁ ରାଜ୍ୟର କୃଷି କ୍ଷେତ୍ରରୁ ୫୬.୧୦% ଜିଡିପିକୁ ଆସୁଥିଲା। ୨୦୧୫-୧୬ ବେଳକୁ ଏହା ୧୫.୪%କୁ ଖସି ଆସୁଛି। ରାଜ୍ୟର ୯୦% କ୍ଷୁଦ୍ର, ନାମମାତ୍ର ଓ ଭାଗ ଚାଷୀ ହୋଇଥିବାରୁ ଓ ସେମାନଙ୍କ ପାଖରେ ଜମି ପରିମାଣ ଅତ୍ୟନ୍ତ ସ୍ୱଳ୍ପ ରହିଥିବାରୁ ସେମାନଙ୍କ ଆୟରେ କୌଣସି ବ୍ୟାପକ ପରିବର୍ତ୍ତନ ଆସିପାରୁନାହିଁ। ଚାଷୀଙ୍କୁ କେବଳ ପ୍ୟାକେଜ ଦେଇଦେଲେ ସେମାନଙ୍କ ସମସ୍ୟାର ସମାଧାନ ହେବ ନାହିଁ। ଏଥିପାଇଁ ଠୋସ୍ କାର୍ଯ୍ୟପନ୍ଥା ସ୍ଥିର ହେବା ଜରୁରୀ। ଚାଷର ପ୍ରଣାଳୀ ଓ କିସମ ମଧ୍ୟ ବଦଳିବା ଦରକାର। ହେଲେ ଚାଷୀଙ୍କ ସମସ୍ୟା ବିଷୟରେ ଭାବିବା ଲାଗି ଏବେ କାହା ପାଖରେ ସମୟ ନାହିଁ। ଶାସକ ବିଜେଡି ନୂଆଦିଲ୍ଲୀରେ କୃଷକ ରାଲି କରୁଥିବାରୁ ତାକୁ ପ୍ରତିହତ କରିବାର ଲକ୍ଷ୍ୟରେ ବିଜେପି ଓ କଂଗ୍ରେସ ମଧ୍ୟ ରାଲି କରୁଛନ୍ତି କିମ୍ବା ବିଜେଡିକୁ ଗାଳି କରୁଛନ୍ତି। ରାଜନୀତିରେ ସେଟା ହେବା ସ୍ୱାଭାବିକ। ତେବେ ରାଜ୍ୟର ଗଣମାଧ୍ୟମ କିନ୍ତୁ ଚାଷୀ ପ୍ରସଙ୍ଗରେ କୌଣସି ବାସ୍ତବ ତଥ୍ୟ ନ ରଖି କେଉଁ ନେତା କେମିତି ଦିଲ୍ଲୀ ଗଲେ, କିଏ ପିଜୁଳି ଖାଇଲେ ନା କୁକୁଡ଼ା ମାଂସ, ସେସବୁ ବାଜେ ଖବର ଛାପିବାରେ ଅଭ୍ୟସ୍ତ ହୋଇଯାଇଛି। ଚାଷର ରାଜନୀତି ଚାଷୀର ଅସ୍ତିତ୍ୱଠୁ ବହୁତ ବଡ଼ ହୋଇଯାଇଛି। ରାଜ୍ୟ ସରକାର ବିଜୁ କୃଷକ କଲ୍ୟାଣ ଯୋଜନା, କାଳିଆ ଇତ୍ୟାଦି କଥା କହୁଛନ୍ତି, ହେଲେ ତାର ବାସ୍ତବତା ହିଁ କେବଳ ସମୟ କହିବ। କିନ୍ତୁ କେବଳ ୫,୦୦୦ କି ୧୦,୦୦୦ ସହାୟତାରେ ଚାଷୀର ଭାଗ୍ୟ ବଦଳିବ ନାହିଁ। କୃଷି କ୍ଷେତ୍ରରେ ଅଧିକରୁ ଅଧିକ ପୁଞ୍ଜି ଲଗାଇବା ଓ ଚାଷୀକୁ ତାର ଜୀବିକାର ସୁରକ୍ଷା ଦେବା ରାଜ୍ୟ ସରକାରଙ୍କର ଦାୟିତ୍ୱ ନିଶ୍ଚୟ। ଦିଲ୍ଲୀରେ ରାଲି ବହୁତ ହୋଇଛି ଓ ହେବ, କିନ୍ତୁ ଚାଷୀ ଥରେ ବାଟ ହୁଡ଼ିଗଲେ ତା ଜୀବନର ଗୋଟିଏ ବର୍ଷ ଚାଲିଯିବ। ତେଣୁ ବିରୋଧୀଙ୍କ ତୁଳନାରେ ଶାସକ ବିଜୁ ଜନତା ଦଳ କୃଷକଙ୍କ ପାଖରେ ଅଧିକ ଉତ୍ତରଦାୟୀ ରହିବାକୁ ମଧ୍ୟ ବାଧ୍ୟ। ଜମିକୁ ଜଳସେଚନ ନାହିଁ, ନାହିଁ ନାହିଁରେ ଚାଲିଛି ଚାଷ। କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ହେଲେ ଏବେ ସେହି କଥା ଓଲଟି ଯାଇଛି। ଚାଷ କରିବା ପାଇଁ ଚାଷୀ ଆଉ ଆଗଭର ହେଉନାହିଁ।
ଅଭାବୀ ବିକ୍ରି ସାଙ୍ଗକୁ ବିପର୍ଯ୍ୟୟ। ଏପରିକି ଚାଷ ପାଇଁ ଉପଯୁକ୍ତ ଜ୍ଞାନ କୌଶଳଠାରୁ ଆରମ୍ଭ କରି ସାର ବିହନ ଏବେ ବି ଚାଷୀ ପାଇଁ ସାତ ସପନ। ଏସବୁ କେବଳ ସରକାରୀ କାଗଜ କଲମରେ ସୀମିତ। ଜଳସେଚନ ନଥିବାରୁ ଚାଷ କରିବା ପାଇଁ ଚାଷୀ ମଧ୍ୟ ଅମଙ୍ଗ। ଚାଷୀଠାରୁ ଭାଗଚାଷୀ ସମସ୍ତଙ୍କ ଭାଗ୍ୟ ଏବେ ଯୋଡ଼ି ହୋଇଯାଇଛି ସରକାରଙ୍କ ହାତରେ। ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ କେବେ ମିଳିବ ଆଉ ଉନ୍ନତ ଜ୍ଞାନକୌଶଳରେ ଚାଷ ହେବ ବା ବଳକା ରାଜ୍ୟରେ ପରିଣତ ହେବ, ଚାଷୀ ହସିବ ଆଉ ଓଡ଼ିଶା ହସିବ, ତାହା ଏବେ ବି ଦିବା ସ୍ୱପ୍ନ। କେବେ ସରକାରଙ୍କର ନିଦ ଭାଙ୍ଗିବ ଆଉ ବାସ୍ତବରେ ଚାଷୀର ଦୁଃଖ କେବେ ଯିବ, ତାହା କେବଳ ସରକାରଙ୍କୁ ଜଣା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।